Question number 1, the disease that spread from one person to another are called dash. ତେବେ ଯେଉଁ ରୋଗ ଯାହାକି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସ୍ପ୍ରେଡ୍ ହୋଇଥାଏ, ତ ତାହାକୁ କ'ଣ କୁହାଯାଏ? ତ ତାହାକୁ କୁହାଯାଏ କମ୍ୟୁନିକେବଲ୍ ଡିଜିଜ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, night blindness is caused due to the deficiency of dash. ତେବେ ଅନ୍ଧାରକଣା ରୋଗ କେଉଁ କାହାର ଡେଫିସିଏନ୍ସି ବା କାହାର ଅଭାବରୁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଭିଟାମିନ୍ ଏ। ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା। ତ ସେହିପରି ଭିଟାମିନ୍ ବି ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ତ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ଆଉ ସେହିପରି ଭିଟାମିନ୍ ସି ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ତ ଏଠାରେ କ'ଣ ପଚାରିଥିଲା? ତ ନାଇଟ୍ ବ୍ଲାଇଣ୍ଡନେସ୍, ଯାହାକି ଭିଟାମିନ୍ ଏ ଅଭାବରେ ହୋଇଥାଏ। Next question, which of the following disease is an example of non communicable disease? ତ କେଉଁଟା ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ହୋଇନଥାଏ? ତ ଏଠାରେ ଅପସନ୍ ଏରେ ଦେଲା କ୍ୟାନ୍ସର, ତ ଏହା ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। ତ ଅପସନ୍ ବିରେ ଦେଇଛି ଡାଇବେଟିସ୍, ତ ଏହା ମଧ୍ୟ ହେଉଛି ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। ଆଉ ଅପସନ୍ ସିରେ ଦେଇଛି ହାଇପର ଟେନସନ୍, ତ ଏହା ମଧ୍ୟ ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. ତ ଏସବୁ ହେଉଛି ଗୋଟେ ଗୋଟେ non communicable disease. Next question, Alzheimer's and osteoporosis are example of dash. ତେବେ ଅଲଜାଇମର୍ସ ଏବଂ ଅଷ୍ଟିଓପୋରୋସିସ୍ ଏହା କେଉଁ ପ୍ରକାରର ଗୋଟେ ଡିଜିଜ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଡିଜେନେରେଟିଭ୍ ଡିଜିଜ୍। ତ ଏହା ହେଉଛି ଗୋଟେ ଗୋଟେ ଡିଜେନେରେଟିଭ୍ ଡିଜିଜ୍। ତ ଡିଜେନେରେଟିଭ୍ ଡିଜିଜ୍ ମାନେ କ'ଣ? ତ ଯାହାକି କୌଣସି ବଡି ପାର୍ଟର ଡ୍ୟାମେଜ୍ ଯୋଗୁଁ ହୋଇଥାଏ, ତ ତାହାକୁ କୁହାଯାଏ ଡିଜେନେରେଟିଭ୍ ଡିଜିଜ୍। ତ ଆଲଜାଇମର୍ସ ଏବଂ ଅଷ୍ଟିଓପୋରୋସିସ୍ ଏହି ପ୍ରକାରର ଗୋଟେ ଗୋଟେ ଡିଜିଜ୍ ଅଟେ। Next question, excessive bleeding during an injury is a deficiency of dash. ତ କୌଣସି ସ୍ଥାନରେ ଇଞ୍ଜରି ହେଲେ ଯାହାକି ଏକ୍ସେସିଭ୍ ବ୍ଲିଡ଼ିଂ ହୋଇଥାଏ, ତ ଏହା କାହାର ଅଭାବରେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଭିଟାମିନ୍ କେ। ତ ଭିଟାମିନ୍ କେ ଅଭାବରୁ ଯାହାକି ଏକ୍ସେସିଭ୍ ବ୍ଲିଡ଼ିଂ ହୋଇଥାଏ ବା କୌଣସି ସ୍ଥାନରେ କ୍ଷତ ହେଲେ ତାହା ରକ୍ତସ୍ରାବ କମିନଥାଏ, ତ ଯାହାକି ଭିଟାମିନ୍ କେ ଅଭାବରୁ ଏହା ହୋଇଥାଏ। ତ ଭିଟାମିନ୍ କେ ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ, ତ ଏହାର ଅଭାବରୁ ରକ୍ତ ଜମାଟ ବାନ୍ଧିପାରେ ନାହିଁ ଏବଂ ଏକ୍ସେସିଭ୍ ବ୍ଲିଡ଼ିଂ ହୋଇଥାଏ। Next question, goiter and enlarged thyroid gland are mainly diagnosed in patient with deficiency of which of the following minerals? ତ କେଉଁ ମିନେରାଲ୍ସର ଅଭାବରେ ଥାଇରଏଡ଼ ଗ୍ଲାଣ୍ଡରେ ଗଳଗଣ୍ଡ ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଆୟୋଡ଼ିନ୍। ତ ଆୟୋଡ଼ିନ୍ ଅଭାବରେ ଯାହାକି ଗଳଗଣ୍ଡ ରୋଗ ବା ଗଏଟର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାଇଷ୍ଟିକ୍ ଫାଇବ୍ରୋସିସ୍ ଏବଂ hemophilia are example of dash. ତେବେ ସାଇଷ୍ଟିକ୍ ଫାଇବ୍ରୋସିସ୍ ଏବଂ ହେମୋଫିଲିଆ ଏହା କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ହେରେଡ଼ିଟାରୀ ଡିଜିଜ୍। ତ ଏହା ହେଉଛି ଗୋଟେ ଗୋଟେ ହେରେଡ଼ିଟାରୀ ଡିଜିଜ୍। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ହେରେଡ଼ିଟାରୀ ଡିଜିଜ୍ ମାନେ କ'ଣ? ତ ଯାହାକି ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସଫର୍ ହୋଇଥାଏ, ତ ତାହାକୁ କୁହାଯାଏ hereditary disease. Next question, which of the following disease is caused by various pathogenic microorganism? ତ ବିଭିନ୍ନ ପ୍ରକାରର ପ୍ୟାଥୋଜେନିକ୍ ମାଇକ୍ରୋ ଅର୍ଗାନିଜମରୁ କେଉଁ ପ୍ରକାରର ରୋଗ ହୋଇଥାଏ? ତ ପ୍ୟାଥୋଜେନିକ୍ ମାଇକ୍ରୋ ଅର୍ଗାନିଜମ ମାନେ ହେଉଛି ରୋଗ ସୃଷ୍ଟିକାରୀ ଅଣୁଜୀବ, ତ ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି।
ତ ଏହି ପ୍ରକାରର ମାଇକ୍ରୋ ଅର୍ଗାନିଜମରୁ କେଉଁ ପ୍ରକାରର ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଇନଫେକ୍ସିୟସ୍ ଡିଜିଜ୍। ତ ଏମାନଙ୍କ ଦ୍ୱାରା ଇନଫେକ୍ସିୟସ୍ ଡିଜିଜ୍ ହୋଇଥାଏ। Next question, which of the following disease is caused by protein deficiency? ତ ପ୍ରୋଟିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କ୍ୱାସିଓରକର। ତ କ୍ୱାସିଓରକର ଯାହାକି ପ୍ରୋଟିନ୍ ଅଭାବରୁ ହୋଇଥାଏ। ଆଉ ସେହିପରି ଏନିମିଆ ଯାହାକି ଆଇରନ୍ ଅଭାବରୁ ହୋଇଥାଏ। Next question, which of the following vitamins is also known as ascorbic acid? ତେବେ କେଉଁ ଭିଟାମିନ୍ର ଅନ୍ୟ ନାମ ହେଉଛି ଆସ୍କର୍ବିକ୍ ଏସିଡ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଭିଟାମିନ୍ ସି। ତେବେ ଭିଟାମିନ୍ ସିକୁ କୁହାଯାଏ ଆସ୍କର୍ବିକ୍ ଏସିଡ୍। ତ ସେହିପରି ଭିଟାମିନ୍ ବି, ତ ଭିଟାମିନ୍ ବି ହେଉଛି ଗୋଟେ ଭିଟାମିନ୍ ବି କମ୍ପ୍ଲେକ୍ସ। ତ ଏହାର ବିଭିନ୍ନ ନାମ ରହିଛି, ଯାହାକି କୁହାଯାଏ ଭିଟାମିନ୍ ବି କମ୍ପ୍ଲେକ୍ସ। ତ ସେଗୁଡ଼ିକ ବିଷୟରେ ଜାଣି ରଖନ୍ତୁ। ତ ଭିଟାମିନ୍ ବି1, ତ ଭିଟାମିନ୍ ବି1କୁ କୁହାଯାଏ ଥାୟାମିନ୍। ତ ଭିଟାମିନ୍ ବି1 ଥାୟାମିନ୍। ତ ସେହିପରି ଭିଟାମିନ୍ ବି2, ତ ଭିଟାମିନ୍ ବି2କୁ କୁହାଯାଏ ରାଇବୋଫ୍ଲୋଭିନ୍। ତ ଭିଟାମିନ୍ ବି2 ରାଇବୋଫ୍ଲୋଭିନ୍। ତ ସେହିପରି ଭିଟାମିନ୍ ବି3, ତ ଭିଟାମିନ୍ ବି3 ହେଉଛି ନିଆସିନ୍। ତାପରେ ନେକ୍ସଟ ରହିଛି ଭିଟାମିନ୍ ବି5। ତ ଭିଟାମିନ୍ ବି5କୁ କ'ଣ କୁହାଯାଏ? ତ ଭିଟାମିନ୍ ବି5 ହେଉଛି ପେଣ୍ଟାଥୋନିକ୍ ଏସିଡ୍। ତ ଭିଟାମିନ୍ ବି5 ପେଣ୍ଟାଥୋନିକ୍ ଏସିଡ୍। ନେକ୍ସଟ ରହିଛି ଭିଟାମିନ୍ ବି6। ତ ଭିଟାମିନ୍ ବି6କୁ କୁହାଯାଏ ପାଇରୋଡକ୍ସିନ୍। ତ ଭିଟାମିନ୍ ବି6 ପାଇରୋଡକ୍ସିନ୍। ନେକ୍ସଟ ରହିଛି ଭିଟାମିନ୍ ବି7। ତ ଭିଟାମିନ୍ ବି7କୁ କୁହାଯାଏ ବାୟୋଟିନ୍। ତାପରେ ନେକ୍ସଟ ରହିଛି ଭିଟାମିନ୍ ବି9। ତ ଭିଟାମିନ୍ ବି9କୁ କୁହାଯାଏ ଫୋଲିକ୍ ଏସିଡ୍। ତ ଭିଟାମିନ୍ ବି9 ଫୋଲିକ୍ ଏସିଡ୍। ଆଉ ନେକ୍ସଟ ରହିଛି ଭିଟାମିନ୍ ବି12। ତ ଭିଟାମିନ୍ ବି12କୁ କୁହାଯାଏ ସିଆନୋକୋବାଲାମିନ୍। ତ ଭିଟାମିନ୍ ବି12କୁ କୁହାଯାଏ ସିଆନୋକୋବାଲାମିନ୍। ତ ଏହା ଥିଲା ଭିଟାମିନ୍ ବି କମ୍ପ୍ଲେକ୍ସର ସମସ୍ତ ଭିଟାମିନ୍ର ନାମ। ତ ସେହିପରି ଭିଟାମିନ୍ ଏ ଏବଂ ଭିଟାମିନ୍ ଇକୁ କ'ଣ କୁହାଯାଏ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, the deficiency disease can be prevented by dash. ତ ଡେଫିସିଏନ୍ସି ଡିଜିଜ୍ ମାନେ ଯାହାକି ଖାଦ୍ୟ ଅଭାବରୁ ହୋଇଥାଏ, ତ ତାକୁ କିପରି ପ୍ରିଭେଣ୍ଟ ବା ଦୂର କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, eating food with good nutritional value. ତେବେ ଗୁଡ୍ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଥିବା ଖାଦ୍ୟ ଖାଇକି ଏହାକୁ ପ୍ରିଭେଣ୍ଟ କରାଯାଇପାରିବ। Next question, AIDS, common cold, dengue fever and influenza are example of dash. ତେବେ AIDS, common cold, dengue fever ଏବଂ ଇନଫ୍ଲୁଏଞ୍ଜା ଏହା କେଉଁ ପ୍ରକାରର ରୋଗ ଅଟେ? ତ ଏହା ହେଉଛି ଗୋଟେ ଗୋଟେ ଇନଫେକ୍ସିୟସ୍ ଡିଜିଜ୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which of the following vitamins help in blood clotting? ତ ବ୍ଲଡ୍ କ୍ଲଟିଂ ମାନେ ରକ୍ତ ଜମାଟ ବାନ୍ଧିବା। ତ କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଭିଟାମିନ୍ କେ। ତ ଭିଟାମିନ୍ କେ ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Next question, which of the following vitamins function as both hormone and visual pigment? ତେବେ କେଉଁ ଭିଟାମିନ୍ ବୋଥ୍ ହରମୋନ୍ ଏବଂ ଭିଜୁଆଲ୍ ପିଗମେଣ୍ଟ ଭାବରେ କାର୍ଯ୍ୟ କରିଥାଏ?
ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, retinal. Next question, which of the following vitamins is also known as niacin and plays a vital role in many digestive tract function? ତେବେ କେଉଁ ଭିଟାମିନ୍ ଯାହାକୁ କି ନିଆସିନ୍ ବୋଲି କୁହାଯାଏ ଆଉ ତାହା ଡାଇଜେଷ୍ଟିଭରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଭିଟାମିନ୍ B3। ତ ଭିଟାମିନ୍ ବି 3ର ଅନ୍ୟ ନାମ ହେଉଛି niacin. Next question, the deficiency of vitamin E leads to dash. ତେବେ ଭିଟାମିନ୍ ଇ ଅଭାବରେ କ'ଣ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, weakness in muscle. ତେବେ ମସଲ୍ସରେ ୱିକନେସ୍ ଆସିଥାଏ କାହା ଅଭାବରେ? ଭିଟାମିନ୍ ଇ ଅଭାବରେ। Next question, xerophthalmia cause due to the deficiency of dash. ତେବେ କାହାର ଅଭାବରେ ସ୍କେରୋପଥାଲମିଆ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମାନେ ଭିଟାମିନ୍ ଏ ଅଭାବରେ ହୋଇଥାଏ ସ୍କେରୋପଥାଲମିଆ। ଆଉ ଏହା ସହିତ ଭିଟାମିନ୍ ଏ ଅଭାବରେ ଯାହାକି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ରୋଗ ମଧ୍ୟ ହୋଇଥାଏ। ତ ଭିଟାମିନ୍ ଏ ଅଭାବରେ ହୋଇଥାଏ ନାଇଟ୍ ବ୍ଲାଇଣ୍ଡନେସ୍ ଆଉ ସ୍କେରୋପଥାଲମିଆ ମଧ୍ୟ ହୋଇଥାଏ। ତ ସେହିପରି ଭିଟାମିନ୍ ବି ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ତେବେ ଭିଟାମିନ୍ ବି ଅଭାବରେ ହୋଇଥାଏ ବେରି ବେରି। ଆଉ ସେହିପରି ଭିଟାମିନ୍ ସି ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ତ ଭିଟାମିନ୍ ସି ଅଭାବରେ ହୋଇଥାଏ ସ୍କର୍ଭି। ଆଉ ଭିଟାମିନ୍ ଇ ଅଭାବରେ କ'ଣ ହୋଇଥାଏ? ତ ଭିଟାମିନ୍ ଇ ଅଭାବରେ ୱିକନେସ୍ ହୋଇଥାଏ, ମସଲରେ ୱିକନେସ୍ ହୋଇଥାଏ। ତ ଭିଟାମିନ୍ ଇ ଅଭାବରେ ମସଲରେ ୱିକନେସ୍ ଆସିଥାଏ। Next question, which one of the following is not an infectious disease? ତ କେଉଁଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍ ମାନେ ସଂକ୍ରାମକ ରୋଗ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ସ୍କର୍ଭି। ତ ସ୍କର୍ଭି ଗୋଟେ ସଂକ୍ରାମକ ରୋଗ ନୁହେଁ, କିନ୍ତୁ ଟାଇଫଏଡ଼୍, ହୁପିଂ କଫ୍ ଏବଂ ଡେଙ୍ଗୁ, ତ ଏହା ହେଉଛି ଗୋଟେ ଗୋଟେ ସଂକ୍ରାମକ ରୋଗ ବା ଇନଫେକ୍ସିୟସ୍ ଡିଜିଜ୍, ଯାହାକି ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମିତ ହୋଇଥାଏ। Next question, which of the following is the main cause of blindness in children worldwide? ତେବେ ଚିଲଡ୍ରେନ୍ ମାନଙ୍କଠାରେ ଯେଉଁ ବ୍ଲାଇଣ୍ଡନେସ୍ ଦେଖାଯାଇଥାଏ, ତ ତା'ର ମେନ୍ କଜ୍ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ତ ଭିଟାମିନ୍ ଏ ଡେଫିସିଏନ୍ସି। ତ ଭିଟାମିନ୍ ଏ ଅଭାବରେ ଯାହାକି ଚିଲଡ୍ରେନ୍ ମାନଙ୍କଠାରେ ବ୍ଲାଇଣ୍ଡନେସ୍ ଦେଖାଯାଇଥାଏ। Next question, amoxicillin, doxycycline, azithromycin and penicillin are some example of dash. ତେବେ ଏମୋକ୍ସାଇକ୍ଲିନ୍, ଡକ୍ସିସାଇକ୍ଲିନ୍, ଏଜିଥ୍ରୋମାଇସିନ୍ ଏବଂ ପେନିସିଲିନ୍ କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଆଣ୍ଟିବାୟୋଟିକ୍। ତେବେ ଏମୋସାଇକ୍ଲିନ୍, ଡକ୍ସିସାଇକ୍ଲିନ୍, ଏଜିଥ୍ରୋମାଇସିନ୍ ଏବଂ ପେନିସିଲିନ୍ ହେଉଛି ଗୋଟେ ଗୋଟେ ଆଣ୍ଟିବାୟୋଟିକ୍।